ହାଇ ବନ୍ଧୁଗଣ, this is Undefined Zero. ମୁଁ ଆପଣଙ୍କୁ ଏଇ ଆମର ଓଡ଼ିଆ ଅନଡିଫାଇଣ୍ଡ ଓଡ଼ିଆ ଇନଭେଷ୍ଟ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ହେଲା ତ ଆଜିର ଚ୍ୟାନେଲରେ ଆମେ କ'ଣ ଡିସ୍କସ୍ କରିବା ସେଇଟା ହିଁ ଭାବୁଥିଲି। ଆପଣ ଯଦି ଦେଖୁଥିବେ, ହେଲା, ଏବେ ନିଫ୍ଟି କେତେ ତଳକୁ ଯାଇଛି ଆପଣ ଜାଣିପାରୁଥିବେ ନା? ମୁଁ ଯେମିତି ଆଗରୁ କହିଛି, ଏଇଟା ଗୋଟେ ୱେବସାଇଟ୍ ଟ୍ରେଡ଼ିଂ ଭ୍ୟୁ। ଆପଣ ଯେକୌଣସି ୱେବସାଇଟ୍ ୟୁଜ୍ କରିପାରିବେ, ସେମିତି କିଛି ଆପତ୍ତି ନାହିଁ। ଆପଣ ଚାର୍ଟ ଲିଙ୍କ ୟୁଜ୍ କରିପାରିବେ। ଆପଣ ଯଦି କୌଣସି ବ୍ରୋକର ଦ୍ୱାରା ଆକାଉଣ୍ଟ ଅଛି, ହେଲା, ଆପଣ ସେଇଟା ବି ୟୁଜ୍ କରିପାରିବେ। ହେଲା, ସେମିତି କିଛି ଆପତ୍ତି ନାହିଁ। ହେଲା, ଯଦି ଦେଖୁଥିବେ ଆପଣ କେତେ ତଳକୁ ଅଛି, ଦେଖିଲେ କେତେ ତଳକୁ ଅଛି ଗୋଟେ ସପ୍ତାହରେ। ଆଜିକାର ଡେଟ୍ ହେଉଛି 22 ଜାନୁଆରୀ 2025। ଓକେ, ତ ମାଇ ଗଡ଼୍, ନିଫ୍ଟି ସ୍ମଲ୍ କ୍ୟାପ୍ ତ ଆହୁରି, ମିଡ୍ କ୍ୟାପ୍ ତ ଆହୁରି ଯାଇଥିବ ମୋତେ ଲାଗୁଛି। ଦେଖିଲେ ତ? ଓକେ, କଲ୍ୟାଣ ଜୁଏଲାରୀ କ'ଣ ହେଇଛି ଆପଣ ମୁଁ କିଛି ରିମୋର କରିବାକୁ ଚେଷ୍ଟା କରୁନି। ଓକେ, ତ ଆମେ ଆଗରୁ ଡିସକ୍ଲୋଜ୍ କରୁଛି, we are not SEBI registered, okay, we are normal person, okay. ମୁଁ କୌଣସି ସେବି ରେଜିଷ୍ଟର୍ଡ ନୁହେଁ। ଓକେ, କି ମୁଁ ନର୍ମାଲ ପର୍ସନ୍, ଭିଡ଼ିଓ ପୋଷ୍ଟିଂ ପସନ୍ଦ କରେ ତ ପୋଷ୍ଟ କରୁଛି। ତ ଦେଖିବେ ଜୁଏଲର ସେକ୍ଟରରେ ଏମିତି ହେଇଛି। ଆଚ୍ଛା, ଆଜିକା ଟପ୍ ଗେନର କେଉଁଟା ଦେଖିବା ମ୍ୟାଡ଼ାମ୍ ସାର୍ ମାନେ? ଆଚ୍ଛା, ଓକେ, ସବୁ ଲାର୍ଜ କ୍ୟାପ୍। ହଁ, ଟପ୍ ଲୁଜର କେଉଁଟା? ହଁ, 12%। ଇନ୍ସୁରାନ୍ସ କମ୍ପାନୀ ଡାଉନ୍ କ'ଣ ହେଲା ହଠାତ୍? ଆଚ୍ଛା, ରିଜଲ୍ଟ ଆସିଛି ବୋଧେ, ରିଜଲ୍ଟ ଭଲ ନଥିବ। ଓକେ, ଏମିତି ତ ମହଙ୍ଗା ଥିଲା ହିଁ। ଓକେ, ତ HDFC ଲାଇଫ୍ର ଅବସ୍ଥା କ'ଣ? ଷ୍ଟ୍ରଙ୍ଗ ଅଛି ତ। HDFC ବ୍ୟାଙ୍କର ଅବସ୍ଥା? ଏଇଟା ଷ୍ଟ୍ରଙ୍ଗ ଅଛି ଆଜିକାର। କୋଟାକ ବ୍ୟାଙ୍କ, ମୁଁ ଆଗରୁ କହୁଛି ଆଜ୍ଞା, ମୁଁ କୋଟାକ ବ୍ୟାଙ୍କରେ ପାଖାପାଖି 4 ବର୍ଷ ହେଲା ଷ୍ଟକ୍ ହେଇ ଅଛି। ତ ଆପଣ ଭାବନ୍ତୁନି ଯେ ଆମେ କେଉଁ ଏକ୍ସପର୍ଟ। ଓକେ, କେଉଁ ପ୍ରାଇସ୍ରେ କିଣିଥିଲି ଯେ ମୁଁ ଅଲମୋଷ୍ଟ ଏଇଠି କେଉଁଠି କିଣିଥିଲି ନା, ସରି, ଏଇଠି କିଣିଥିଲି। ହଁ, ହାଇ 2021 ଟଙ୍କା, 2022 ଟଙ୍କା ପାଖାପାଖି ମୋର ଏଭରେଜ୍ ପ୍ରାଇସ୍ ଥିଲା। ସେଇଟା ମୋର ହାଏଷ୍ଟ ହୋଲ୍ଡିଂ ଥିଲା। ମାନେ ସେଲ୍ ତ କରିନି, କ'ଣ କରିବା, ଜଗିଛି। ଆଉ ଆମେ ବି ମିଷ୍ଟେକ୍ କରୁଛୁ ଆଜ୍ଞା, ବୁଝିଲେ ନା? ତ ଯଦି ଦେଖିବେ ସବୁ ଯାକ ତଳକୁ ଯାଉଛି, ସବୁ ଯାକ। ନିଫ୍ଟି 50 ୱାନ୍ ୱିକ୍ରେ ଦେଖିବା, ମୋର 32%। ଏତେ ମାନେ କ'ଣ ହେଇଛି? ମୁଁ ଆଗରୁ କହୁଛି, we are not SEBI registered, I am not SEBI registered, okay. We like posting video, so posting the video, okay. ମୁଁ କିଛି ରେକମେଣ୍ଡ କରୁନି ଆଜ୍ଞା, ମୁଁ କିଛି ଚାର୍ଜ କରୁନି। ହେଲା, ତ ଯଦି କିଏ ସ୍କାମଷ୍ଟର ପଇସା ମାଗେ, ସୋ ବି କେୟାରଫୁଲ୍। ତ ଆମେ ଯଦି ଆପଣ ନୋଟିସ୍ କରିଥିବେ ମ୍ୟାଡ଼ାମ୍ ସାର୍ ମାନେ, ତ ଏ ପ୍ରିଭିୟସ୍ ଭିଡ଼ିଓ କି କେତେଟା ଭିଡ଼ିଓ ଯଦି ଆପଣ ଗୋ ଥ୍ରୁ କରିଥିବେ, ଯେଉଁଟାକି ବେଶୀ ଟାଇମ୍ ନାହିଁ, 12 ମିନିଟ୍ 15 ମିନିଟ୍ ଭଳିଆ ଭିଡ଼ିଓ ଯଦି ଗୋ ଥ୍ରୁ କରିଥିବେ, ତ ଆସେଟ୍ ଆଲୋକେସନ୍ ଆଉ କ'ଣ ରିସ୍କ ମ୍ୟାନେଜମେଣ୍ଟ ଆମେ ଫୋକସ୍ କରୁଛୁ ଯେକୌଣସି ଇନଭେଷ୍ଟମେଣ୍ଟରେ, ବୁଝିଲେ ନା? ତ ସେଇଟା ହିଁ ଆମେ ଯେକୌଣସି ଇନଭେଷ୍ଟମେଣ୍ଟ ଆମେ ଫୋକସ୍ କରୁଛୁ। କମ୍ ପଇସା ଇନଭେଷ୍ଟ କର ପଛେ, ତ ଦେଖି ଚାହିଁକି ଇନଭେଷ୍ଟ କର। ଆଚ୍ଛା, ଦି ଇନଫି କଣ୍ଡିସନ୍ କ'ଣ? ଏଇଟା ଆଗରୁ ଲେଖିଛି, ଆପଣ କରନ୍ତୁ, ନିଜ ମୋର ପର୍ସନାଲ୍ ଭ୍ୟୁ ଲେଖିଥିଲି। TCS ଭଲ ଅଛି TCS। M&Mଟା ମହିନ୍ଦ୍ରା ମହିନ୍ଦ୍ରା, ଓକେ, ଏଇଟା ବି ଭଲ ଅଛି। ଓକେ, ଗ୍ରାସିମ୍ ଇଣ୍ଡଷ୍ଟ୍ରି, ଆଚ୍ଛା, ଏତେ ଯାଇନି ତ, ଗୁଡ୍। ହିଣ୍ଡାଲକୋ, ସବୁ ଡାଉନ୍ ଅଛି କଥା, ଏତେ ଡାଉନ୍ ନାହିଁ ସ୍ମଲ୍ କ୍ୟାପ୍ ମିଡ଼୍ କ୍ୟାପ୍ ଭଳିଆ। ସ୍ମଲ୍ କ୍ୟାପ୍ ମିଡ଼୍ କ୍ୟାପ୍ ପୁରା ଜୋରଦାର। ସଫାରି ଇଣ୍ଡଷ୍ଟ୍ରି ଦେଖିବା, ସଫାରି ଇଣ୍ଡଷ୍ଟ୍ରି ଆପଣ ଲଗେଜ୍ ଧରି ଦଉନାହାନ୍ତି, ଲଗେଜ୍ ବ୍ୟାଗ୍, କ୍ୟାରି ବ୍ୟାଗ୍। ଆମର ଓଡ଼ିଆ କମ୍ପାନୀ ପାରାଦୀପ ଫସ୍ଫେଟ୍, ଲଭଲି, ଭଲ ତ। ମୋ ଟାଇମ୍ ଥିଲା 60 67, 67, 68 ରୁପିଜ୍ ଦେଖୁଥିଲି, 55 ବି ଦେଖିଥିଲି, ମନେ ନାହିଁ ବୋଧେ। ଏ ପାଖାପାଖି ରେଞ୍ଜରେ କେଉଁଠି ଦେଖିଥିଲି, ଏ ପାଖାପାଖି ରେଞ୍ଜରେ। କହିଲି ପରା, ଇନଭେଷ୍ଟିଂ ମାନେ ଟାଇମ୍ ଦେବାକୁ ପଡ଼ିବ। ଏଇଠି ଯିଏ ଇନଭେଷ୍ଟ କରୁଛି ଏ ଟପ୍ରେ ତଳୁ ପଳେଇବ। କେତେ ଇନଭେଷ୍ଟ କରୁଛି? 73, 74 ଟଙ୍କାରେ କିଏ ଇନଭେଷ୍ଟ କରିଛି, 61 ପଳେଇଲା। ତ ଆମ ଭଳିଆ ପିଲା କିଏ ସେଲ୍ କରିଦେଇଥିବେ ଏଠି। ତ କହିଲେ ସବୁ ରହିବାର ଅଛି, ପେସେନ୍ସ ଦେଇକି, ଟାଇମ୍ ପେସେନ୍ସ ଦେଇକି, ଟାଇମ୍ ଦେଇକି ରହିବାର ଅଛି। ଆଉ କିଏ ଷ୍ଟପ୍ ଲସ୍ ରଖେ, କିଏ ଷ୍ଟପ୍ ଲସ୍ ରଖେନି, ଆଉ ଦେଖି ଚାହିଁ କରିବା କଥା, ବୁଝିଲେ ନା ନାହିଁ? ଆଉ ଡିକ୍ସନ୍ ଟେକ୍ନୋଲୋଜି କ'ଣ କରୁଛି? ଡିକ୍ସନ୍ ଟେକ୍ନୋଲୋଜି, ହଁ, ଏଇଟା ବି ଯାଇଛି ତଳକୁ। ଓକେ। ତ ଆମର ସ୍ମଲ୍ କ୍ୟାପ୍ ମିଡ଼୍ କ୍ୟାପ୍ ଏତେ ସ୍ମଲ୍ ତଳକୁ କାହିଁ ଯାଇଛି, ମୁଁ ଖାଲି ସେଇଟା ହିଁ ଜାଣିବାକୁ ଚାହୁଁଛି। ଯଦି ଆପଣ ଜାଣିବାକୁ ଚାହୁଁଥିବେ ହେଲା, ତ ମୁଁ ଆପଣ ଆଗରୁ କହିଦେଉଛି ମ୍ୟାଡ଼ାମ୍ ସାର୍ ମାନେ, ଏତେ ବଡ଼ ଫେଲ୍ ରିଜନ୍ ଆପଣ କିଏ କହୁଥିବେ ଟ୍ରମ୍ପ ଆସିଗଲେ, ଏଇଟା ଆସିଗଲେ, ହଁ, ସେଇଟା ରିଜନ୍ ମେନ୍ କଥା ଥିଲା ଯେଉଁ ଆମର ଫ୍ରି ବିସ୍ ବଣ୍ଟା ହେଉନି ପଲିଟିକାଲ୍ ପାର୍ଟି ମାନେ, ହଁ, ଆମର I think ଭାରତର ୟା ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍, ହଁ, ବହୁତ ସାରା କର୍ଜରେ ଡୁବୁଛନ୍ତି, ରାଇଟ୍? ଆପଣ ଦିଲ୍ଲୀ ଯାଆନ୍ତୁ, ଦିଲ୍ଲୀରେ ବି ଲୋକମାନେ ଏତେ ଟ୍ୟାକ୍ସ ଦେଇକି ବି ସେଇଠି 50,000 କୋଟି ଉପରେ ଦିଲ୍ଲୀ ଷ୍ଟେଟ୍ଟା ଡେପ୍ଟରେ ଅଛି, ମାନେ ଋଣରେ ଅଛି, ହେଲା। ମହାରାଷ୍ଟ୍ର ତ ଲକ୍ଷ କେତେ କୋଟି ମୁଁ ଜାଣିନି, ବିହାର ବି 3 ଲକ୍ଷ କରୋଡ଼। କ'ଣ କହିବି, ମାନେ ମୁଁ ଖାଲି ଆପ୍ରୋକ୍ସିମେଟ୍ କରୁଛି। କେରଲା ବି 3 ଲାଖ କରୋଡ଼, ପଞ୍ଜାବ ବି 3 ଲାଖ କରୋଡ଼ ସମଥିଙ୍ଗ କେତେ। ତ ଯଦି ଆମେ ଫ୍ରି ବେସ୍ ବାଣ୍ଟିବେ, ହେଲା, ଟ୍ୟାକ୍ସ ପେୟର ମନି ନେଇକି କ'ଣ ଇଣ୍ଡିଆ ଗ୍ରୋ କରିବ? ହେଲା, ଯାହାକୁ ଦରକାର ତାକୁ ଦେବା କଥା ଆର୍ଥିକ ସ୍ଥିତି ଅନୁସାରେ। ଆଉ ଯଦି କାମ କରିବେ, ଯଦି ଖାଲି ବାଣ୍ଟିବେ, ଏଇଟାକୁ 2500, 2100, କି ସୁଭଦ୍ରା ଯୋଜନା, ଲାଡ଼ି ଭ୍ୟାଲି ଯୋଜନା, କ'ଣ କରିବା ମ୍ୟାଡ଼ାମ୍, କ'ଣ କରିବା ସାର୍? ଏମିତି ହେଲେ କ'ଣ ଗ୍ରୋ ହେବ ଇଣ୍ଡିଆ? ବୁଝିଲେ ନା? ସେଥିପାଇଁ ସେଇଟା ହେଉଛି ମେନ୍ ଫଲ୍ ରିଜନ୍, ହେଲା, ନହେଲେ ଆଉ କିଛି ନାହିଁ। ସ୍ଟକ୍ ମାର୍କେଟ୍ ସବୁବେଳେ ଫ୍ୟୁଚର୍କୁ ଦେଖିକି ବଢ଼େ କି ତଳକୁ ଯାଏ, ମୁଭମେଣ୍ଟ କରେ। ଏଠି ସବୁ ଡାଉନ୍ ରିଜନ୍ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ନୀତି ଅନୁସାରେ ଯାଇ ମାନେ ଯାଇଛି, ହେଲା। ନହେଲେ କାହିଁକି ଏତେ? ଯଦି କିଏ କ'ଣ ଯେ ଟ୍ରମ୍ପ ଆସିଗଲେ, ଏଇଟା ଆସିଗଲେ, ସେମିତି କିଛି ମୁଁ ଭାବେନି ଯେ ତାଙ୍କ ଯୋଗୁଁ ଆମେ ଏତେ ପଳେଇବା ବୋଲି। ହଁ, ଏଫେକ୍ଟ ତ ହେବ, ମୁଁ ମନା କରୁନି, ମାତ୍ର they are not only reason. ଆମର ନିଜେ ହିଁ ମେଜର କନସର୍ନ, ଆମେ ନିଜେ ବିଗ୍ ରିଜନ୍ ଆମର ଫଲ୍ ପାଇଁ, ବୁଝିଲେ ତ? ଆଗରୁ କହୁଛି, ଆମେ କିଛି ରେକମେଣ୍ଡ କରୁନୁ ଆଜ୍ଞା। ଓକେ, ଯଦି ଦେଖିବା ଚାହିଁବେ, we are not recommending anything to anyone. Okay, we don't charge any money also. If anyone ask, ଯଦି କିଏ ପଚାରନ୍ତି ଆମେ ହେଲ୍ପ କରିଦେଉ। ଆଉ ପଇସା ଦେବେ ମନେ ତ କରୁନୁ ଡେଫିନେଟଲି, ମାତ୍ର କିଏ ଯଦି ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ପଚାରେ, ଏଇଟା ମ୍ୟୁଚୁଆଲ୍ ଫଣ୍ଡ କେମିତି, ମ୍ୟୁଚୁଆଲ୍ ଫଣ୍ଡ କେମିତି, ଆମେ ଜାଣିନୁ ଆଜ୍ଞା। ଆମେ ଜାଣିଛୁ ସେ ଫଣ୍ଡର ଷ୍ଟ୍ରାଟେଜି କ'ଣ, ସେଇଟା କେମିତି କରେ, କେମିତି ଆପ୍ରୋଚ୍ କ'ଣ, ତାକୁ ଦେଖି ଆମେ ଆମକୁ ଲାଇକ୍ କରିକି ଡିସଲାଇକ୍ ଆମେ କରିପାରୁ। ମାତ୍ର ସେ ଫଣ୍ଡ କେତେ ରିଟର୍ନ ଦେବ, କ'ଣ ଦେବ, ଆମେ କିଛି ଜାଣିନୁ, ବୁଝିଲେ ନା? ଯଦି କହିବେ ଆମେ ମୋ 10,000 ଟଙ୍କା ଅଛି, ମୁଁ ଲଗେଇବି, ତ ମୁଁ ଅବଭିୟସଲି ମୁଁ ଗାଇଡ଼ କରିପାରିବିନି। ମୁଁ କହିବି ଯେ ଫାଷ୍ଟ ଆପଣ କେଉଁଠି କେଉଁଠି ପଇସା ଲଗେଇବେ ଦେଖନ୍ତୁ ଆଉ ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ, ବୁଝିଲେ ନା ନାଇଁ? ଏଇ ଯେଉଁ ଆପଣ କହୁଛନ୍ତି ନା ଫ୍ରି ବିସ୍ କଲଚର୍, ଯାହା ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ଦେଉଛନ୍ତି, ଅବଭିୟସଲି not right. ଆପଣ ଯଦି କହିବେ ଭଲ ଜବ୍, ଭଲ ପିଲାମାନଙ୍କର କ୍ୟାରିୟର, ଭଲ ପିଲାମାନଙ୍କ ଫ୍ୟୁଚର୍, ଜବ୍ ତ ମୁଁ କହିପାରିବିନି, ମାନେ ବହୁତ ଡିଫିକଲ୍ଟ ବି। ଯଦି ସେଇଟା ବି ନ ହେଉଛି, ଆଟଲିଷ୍ଟ ଭଲ ପାଣି, ଭଲ ୱାଟର୍, ଭଲ କ'ଣ ଯେ ଏନଭାରମେଣ୍ଟ, ଭଲ ମାନେ ୱେଷ୍ଟେଜ୍ ନଥିବ, କ୍ଲିନ୍ ଥିବ, ହଁ, କ୍ଲିନନେସ୍ ଥିବ, ହେଲା, ସୋସାଇଟି ଭଲ ଥିବ, କ୍ରାଇମ୍ ଲେସ୍ ଥିବ, ଓକେ, ଓ ପୋଲିସ ତତ୍ପର ହେଇ କାମ କରୁଥିବ, ବ୍ରାଇବ୍ ଦେବାକୁ ପଡ଼ୁନଥିବ, ହେଲା, ଭଲ ହସ୍ପିଟାଲ, ଭଲ ହେଲ୍ଥ କେୟାର ଫ୍ୟାସିଲିଟି, ବୁଝିଲ ନା? ବୁଜୁର୍ଗ ମାନେ ସିନିୟର ସିଟିଜେନ୍ ହଉ କି ପିଲା ହଉ କି ସମସ୍ତଙ୍କ ଭଲ ଫ୍ୟାସିଲିଟି, ହେଲା, ସେଇଟା ତଦାରଖ କରିପାରୁଥିବ, ସେଇଟା ଦରକାର। ଆଉ ଯଦି ଫ୍ରି ଦେବେ, ପିଲା କ'ଣ କହିବ, ବୁଝିଲେ ତ? ଆଉ କ'ଣ କହିବି ଆପଣଙ୍କୁ? ଏଇଠି ବି ଡାଉନ୍, କ'ଣ କରିବା, ସବୁ ଡାଉନ୍। ଟପ୍ ଗେନର କ'ଣ ଅଛି ଗୋଟେ ୱିକ୍ ଭିତରେ? LTTS, ଆଚ୍ଛା, L&T technology କମ୍ପାନୀଟା। ମୁଁ ବି ପାଖାପାଖି ଗୋଟେ ସେଲ୍ କରିଦେଇଥିଲି ଏଇଠିକୁ ନା ଏଇଠିକୁ ସେଲ୍ କରିଦେଇଥିଲି। ଓକେ, ବାସ୍ ସେତିକି ହିଁ କହିବାର ଥିଲା। ଓକେ, ଯେ ଫ୍ରି ବିସ୍ କଲଚର ବଞ୍ଚନ୍ତୁ, ନିଜର ଦେଶ, ନିଜର ଷ୍ଟେଟ୍, ନିଜର କ୍ୟାରିୟର, ଅବଭିୟସଲି କ୍ୟାରିୟର, ଆପଣ କ୍ୟାରିୟର ଭଲ ଥିବ, ଫ୍ୟାମିଲି ଭଲ ଥିବ, ଦେନ୍ ଓନ୍ଲି ଆପଣ ନେସନ୍ କଣ୍ଟ୍ରିବ୍ୟୁଟ୍ କରିପାରିବେ, ରାଇଟ୍? ହେଲା, ତ ସେମିତି କିଛି କହୁନି। ତ ଯଦି ଆପଣ ଦେଶକୁ କ'ଣ କହିବି, ନିଜକୁ ଠିକ୍ଠାକ୍ କରନ୍ତୁ, ହେଲା। ଯଦି ସେମିତି ଯଦି ଗଭର୍ଣ୍ଣମେଣ୍ଟକୁ ଫୋକସ୍ କରିବେ ଯେ ଆପଣ ଫ୍ରି ବିସ୍ ଦରକାର ନାହିଁ, ଭଲ ହେଲ୍ଥ କେୟାର ଦରକାର, ଭଲ ଏନଭାରମେଣ୍ଟ ଦରକାର, ଭଲ ପିଲାମାନଙ୍କ ଭବିଷ୍ୟତ ପାଇଁ ଭଲ ପଢ଼ାପଢ଼ି ଦରକାର। ଏବେ ଦେଖନ୍ତୁ, ଆପଣ ବିଟେକ୍ କିଏ କରୁଛି, କିଏ କି କ'ଣ MCA, BSc, MSc, BA କରୁଛନ୍ତି, ତ ଜବ୍ ହେଉଛି କି? ଜବ୍ ଏତେ ଇଜିଲି ହେଉନି, ପରେ ତାଙ୍କୁ କୋର୍ସ କରିବାକୁ ପଡ଼ୁଛି ବାହାରୁ ଯାଇକି, ବାଙ୍ଗଲୋର ଯାଉଛି କି ହାଇଦ୍ରାବାଦ ଯାଉଛି, ମାଇଗ୍ରେସନ୍ ହେଉଛି, ରାଇଟ୍? ଓଡ଼ିଶାରୁ ଅନ୍ୟ ଷ୍ଟେଟ୍କୁ, ଅନ୍ୟ ସିଟିକୁ, କ'ଣ ପାଇଁ? ତ ସେଇଟା ବି ଧ୍ୟାନ ଦେବାକୁ ପଡ଼ିବ ଯେ ଆମକୁ ଠିକ୍ଠାକ୍ କରିବାକୁ ପଡ଼ିବ, ବୁଝିଲେ ନା? ତ କ'ଣ କହିବି, ଜବ୍ ଅପରଚୁନିଟି ଗଭର୍ଣ୍ଣମେଣ୍ଟ ତ ସବୁ କରିପାରିବେ, ଆମେ ତ ନିଜେ କରିବାକୁ ପଡ଼ିବ। ମାତ୍ର ଭଲ ଫେସିଲିଟି ଦରକାର, ହେଲା, ଭଲ ରାସ୍ତା, ପରିବେଶ ନିର୍ମଳ ଥିବାର ଅଛି, ରାସ୍ତା ଠିକ୍ ଥିବାର ଅଛି। ରିଲାଏନ୍ସ ବି ଡାଉନ୍ ଆଜି ଅଛି 2%। ଓକେ, ବାସ୍ ଏତିକି ହିଁ କହିବାର ଥିଲା। ଆପଣ ଡଲାର USD INR ଦେଖିବେ, ଡଲାର ବି ଷ୍ଟ୍ରଙ୍ଗ ହେଉଛି ଟ୍ରମ୍ପ ସାର୍ ଆସିଲା ପରଠୁ। ତ ଅବଭିୟସଲି ଯଦି ଡଲାର ଷ୍ଟ୍ରଙ୍ଗ ହେଉଛି, ଇଣ୍ଡିଆରେ କାହିଁ ଇନଭେଷ୍ଟ କରିବ, ବୁଝିଲ ନା? ପଲିସି ବି ଭଲ ଅନ୍ୟ ଦେଶରେ ମାନଙ୍କରେ। ଓ ମାଇ ଗଡ୍, ଏମିତି ହେଇଛି କି ପୁରା ସ୍କ୍ୟୁଜ୍ ହେଇକି। ତ କେବେ ନା କେବେ ମାନେ ଆଟଲିଷ୍ଟ କିଏ ଯଦି ଭାବିବ ଏଇଠି 83ଟା 82 ଥିଲା, ଉପରୁ ଯିବାର ଚାନ୍ସ ଥିଲା ହିଁ ଥିଲା। ଏମିତି ହେଲା ପରେ ଉପରୁ ଯିବାର ଥିଲା ହିଁ ଥିଲା। ତ ଦେଖନ୍ତୁ ଆଜ୍ଞା, ଇନଭେଷ୍ଟ ଆରାମସେ କରନ୍ତୁ। ମୁଁ ତ କହିଦେଲି, ଆଉ କ'ଣ କହିବି? ଏ ସପ୍ତାହରେ ଏତିକି ଯେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ବହୁତ ଡାଉନ୍ ହେଉଛି, ହେଲା, ଲାର୍ଜ କ୍ୟାପ୍ ବି ଡାଉନ୍ ହେଇପାରେ, ହେଲା। ତ ମୁଁ ତ କିଛି ରେକମେଣ୍ଡ ତ କରୁନି, ଦେଖି ଚାହିଁକି ପଇସା ଲଗାନ୍ତୁ, ଠିକ୍ଠାକ୍ ରୁହନ୍ତୁ, be healthy, be aware scammers। ଆମେ କିଛି ବି ଚାର୍ଜ କରୁନୁ ଆଜ୍ଞା, କିଛି ବି ଚାର୍ଜ ନାହିଁ। ଯଦି କିଛି ହେଲ୍ପ ଦରକାର ପଚାରନ୍ତୁ, ଯଦି କିଛି ଜାଣିଛୁ ଡେଫିନେଟ୍ ହେଲ୍ପ କରୁ ବିନା ମୂଲ୍ୟରେ, ଯଦି ଆମେ ଜାଣିପାରୁଛୁ, କିଛି କରିପାରୁ। ତ ଯେତିକି ପାରୁଛୁ ଆମେ ଟ୍ରାଏ କରୁ ଆଜ୍ଞା ଆପଣମାନଙ୍କ ପାଇଁ। ଧନ୍ୟବାଦ, have a good day ଆଜ୍ଞା, ଟେକ୍ କେୟାର, ବାଏ।